ସିଆଡ଼େ ଯାତ୍ରା ଆରମ୍ଭ ହବ ଲାଗିଲାଣି, ଲାଇଟ୍ ରେଡି, ସବୁ ରେଡି, ମ୍ୟୁଜିକ୍ ବାଲା ଆରମ୍ଭ କରିସାରିଲେଣି, କିନ୍ତୁ ହିରୋର ଦେଖା ନାହିଁ। କୁଆଡ଼େ ଗଲା ସିଏ? ବିଶ୍ୱାସରେ ମୋର ବିଷ ଦେଲା। ମୁଁ କ'ଣ କରିବି? ବର୍ତ୍ତମାନ କମିଟି ବାଲା ମୋତେ ଖାଇଲେଣି। କ'ଣ କଲୁ ରେ ଚଣ୍ଡାଳ? କେତେ ବିଶ୍ୱାସ ତତେ କରିଥିଲି, କୁଆଡ଼େ ଗଲୁ? ଫୋନଟା ବି ଉଠଉନୁ।
ଧୋକା। ଏଠି ପ୍ରେମିକା ପ୍ରେମିକକୁ ଧୋକା ଦଉଛି, ବାପ ପୁଅକୁ ବି ଧୋକା ଦଉଛି, ସ୍ୱାମୀ ସ୍ତ୍ରୀକୁ ବି ଧୋକା ଦଉଛି, ନେତାମାନେ ଭୋଟରମାନଙ୍କୁ ଏଠି ଧୋକା ଦଉଛନ୍ତି। ଏ ଧୋକା ଦୁନିଆ, ଏଇଟା ହେଉଛି ଗୋଟେ ସ୍ୱାର୍ଥପର ଦୁନିଆ। ମୁଁ ଆଜି ଧୋକା ଖାଇ ଫେରି ଆସିଛି ସାର୍। ନମସ୍କାର ସାର୍। ନମସ୍କାର।
ନମସ୍କାର। ର କେତେ କୁଟି ଆସିଲି ଖୋଳାରେ।
ସାର୍।
ମହାପୁରୁ ଘରେ ରଖି ପୂଜା କରିବୁ।
ସାର୍।
ବଦମାସ! ଆରେ କି ବୁଦ୍ଧି ତୋର! ତତେ କେତେ ମୁଁ ବିଶ୍ୱାସ କରିଥିଲି। କିରେ, ଯାତ୍ରା ପେଣ୍ଡାଲ ସିଆଡ଼େ ରେଡି, ବହି ଗଲେ ଆରମ୍ଭ ହବ। ଆରେ ବାଜା ବାଲା ଖାଲି ବାଜା ବଜେଇ ଚାଲିଛନ୍ତି, କିଛି ସେଇନି ଆରମ୍ଭ ହବାର ନାହିଁ। ତୁ ଗଲେ ଆରମ୍ଭ ହବ। ତୁ କରୁଥିଲୁ କୁଆଡ଼େ, ଯାଇଥିଲୁ କୁଆଡ଼େ, ମତେ କହ।
ଯୋଉଠି ଯାଇଥିଲି ସାର୍, ପୁଣି ତ ଫେରି ଆସିଛି। ମତେ କୁଳେଇ ନିଅନ୍ତୁ ସାର୍।
ତୁ ଫେରି ଆସିଲୁ କାହିଁକି, ଯାଇଥିଲୁ କାହିଁକି, ଆଉ କୁଆଡ଼େ ଯାଇଥିଲୁ ମତେ କହ।
ମୁଁ ଯାଇ ମତେ ନିବାସରୁ ଡାକରା ଆସିଥିଲା ସାର୍।
ହାଁ, କୋଉଠୁ?
ହେଲେ ଗୋଟେ ଦୁଃଖର କଥା ଯେ ନିବାସ ଭିତରକୁ ମତେ କେହି ଡାକିଲେ ନାହିଁ।
ଆରେ ତତେ ନିବାସରୁ ଡକରା ଆଇଥିଲା ନା ଡକରା ଆସିବ ଭାବିକି ତୁ ପଳେଇଥିଲୁ? ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ। ଏତେ ବର୍ଷ କାମ କଲୁଣୁ, ଦେଖ।
ମୁଁ ନିଜେ
ଆରେ ଯୋଉଠିକି ଷ୍ଟାଣ୍ଡିଂ MLA ଯାଇପାରୁନାହାନ୍ତି, ତୁ ତା ଭିତରକୁ ଯିବା କଥା କେମିତି ଚିନ୍ତା କଲୁ ରେ?
ସାର୍।
ନା।
ମୁଁ ଦେଖିଲି ଟିଭିରେ ସବୁ କଳାକାରମାନଙ୍କୁ ନିବାସରୁ ଡାକରା ଆସିଛି। ମୁଁ ବି ଜଣେ କଳାକାର, ମୁଁ ସେଇଟାକୁ ଦେଖିକି ମୁଁ ବି ନିବାସକୁ ଚାଲିଗଲି। ହେଲେ ସାର୍, ନା କିଏ କହିଲେ ପାଖକୁ ଆସ, ନା କିଏ କହିଲେ ପାଖରେ ବସ। ସେଠୁ ହେଲା ପରେ ମୁଁ ହତାଶ ଫେରି ଆସିଲି ଆପଣଙ୍କ ପାଖକୁ, ହେଇକି ମୁଁ ନିରାଶ ସାର୍।
ଆଉ ଅଛି ଯେ ଖାଇବୁ କଦମ୍ବା।
ସାର୍,
କିରେ, ତୁ ନିଜକୁ କ'ଣ କଳାକାର ଭାବୁଛୁ? ଆରେ କେତେ କେତେ ଷ୍ଟାର ଯାଇକି ଯାଉଛନ୍ତି, କାମ କରୁଛନ୍ତି, ତୁ ପରା ଯାତ୍ରା କଳାକାର।
ସାର୍, କଳାକାର ତ କଳାକାର, ସବୁ ତ ସମାନ।
କ'ଣ ସାର? ହଁ ହଁ,
ପୁଣି ଏଥିରେ ଯାତ୍ରା କଳାକାର କ'ଣ, ସିନେମା କଳାକାର କ'ଣ, ଏତେ ପାତର ଅନ୍ତର କାହିଁକି ସାର୍?
ସବୁବେଳେ ପାତର ଅନ୍ତର। ଯେତେ ଦାବି କଳାକାର ମାନେ କରୁଛନ୍ତି, କିଏ ଶୁଣିବାର ଅଛି?
ସାର୍,
ଯଦି ଯାତ୍ରାରେ କୌଣସି ଦୁର୍ଘଟଣା ଘଟିଲା, କ୍ଷତିଗ୍ରସ୍ତ କଳାକାରକୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳୁଛି ନା?
ନାଇଁ ସାର୍, ନାଇଁ।
ସମସ୍ୟା ସମସ୍ୟା ଭିତରେ ରହୁଛନ୍ତି। ଆରେ ଏଇ ଦେଖୁନୁ, କରୋନା ସମୟ କଥା ମନେ ପକା।
ରହୁଛନ୍ତି ସାର୍। ସାର୍,
ଆରେ ଲୋକ ଖାଇବାକୁ ପାଇଲେନି, କଳାକାର ଗୁଡାକ ଯାହା ବନ୍ଦ କରିବି।
ସାର୍, ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ। କାହିଁକି ଆଉ ସେ କରୋନାର ସମୟ କଥା ମନେ ପକାଉଛନ୍ତି ସାର୍? ମୁଁ ନିଜେ ସାର୍, ମଞ୍ଚ ଆଲୁଅ ବନ୍ଦ ହେଇଗଲା ପରେ ମୁଁ ମାର୍କେଟରେ ବସି ମାଛ ବିକିଛି ସାର୍, ମାଛ।
ଏଇଠି ତୁ ଖାଲି ମୋ ଭଳିଆ ମ୍ୟାନେଜର ପାଖରେ ବସି କାମ କରୁଛୁ ବୋଲି ମାଛ ବିକୁଛୁ, ନହେଲେ ତୁ ଶୁଖୁଆ ବିକିଥାନ୍ତୁ।
ହଁ ସାର୍, ଶୁଖୁଆ ବିକିଛି ସାର୍। ମୋ ସାନ ଭାଇ ବି ଜଣେ ଉତ୍ତର ବାଲେଶ୍ୱରର ମାଳେଇପଟିରେ ଥିଲା, ତାକୁ ଠିକ ଭାବରେ ମ୍ୟାନେଜର ପଇସା ଦେଇପାରିଲା ବୋଲି ସିଏ ବି ଶୁଖୁଆ ବିକିବାକୁ ପଛେଇ ନାହିଁ ସାର୍।
ହଁ,
ଶୁଖୁଆ ବିକିଛି ସେ
ତୁ ଆଉ ଶୁଖୁଆ ବିକେ ନେଇ, ଏ ଦିହ ଆଇଁଷ କରେ ନେଇ। ସିଆଡ଼େ ବାଦାମ ବାଲା ବାଦାମ ବିକି ବିକି ହାଲିଆ ହେଇସାରିଲେଣି, ଇଆଡ଼େ ଯାତ୍ରା ଆରମ୍ଭ ହଉନି କି ଯାତ୍ରା ସରିବାର ନାହିଁ।
ସାର୍।
ତୁ ଗଲେ ବହି ହବ।
ଏ ଯୋଉ ନାଟକ କରୁଛନ୍ତି ଓଡ଼ିଆ କଳାକାରମାନେ, ସିନେମା କଳାକାରମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାଙ୍କ ନାଁରେ ଡେଙ୍ଗୁରା ପିଟୁଛନ୍ତି, ଲୋକମାନଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି, ହେଲେ ତାଙ୍କ କଥା ସରକାର କେତେ ଦୂର ଠିକ କରୁଛି, କେତେ ଦୂର ଶୁଣୁଛି, କେତେ ଦୂର ତାଙ୍କ ସମସ୍ୟାର ସମାଧାନ କରୁଛି, କହିପାରିବେ ସାର୍?
ହଁ, ସିନେମା କଳାକାର, ସିନେମା ଅଛି ଯେ କଳାକାରଙ୍କୁ ଖୋଜା ପଡ଼ିବ।
ହଁ
କିରେ, ସିନେମା ହଲ୍ ତ ସବୁ ଖତ ଖାଉଛି।
ସାର୍,
ଏଇ ଦେଖୁନୁ, 10 ବର୍ଷ ହେଲା ମୁଁ ଯୋଉଠିକି ଡେଲି ଯାଉଥିଲି, ଲୋକ ଧାଡ଼ି ଲଗାଉଥିଲେ।
ସାର୍,
ଆରେ ହେଇଟା ଏବେ କଲ୍ୟାଣ ମଣ୍ଡପ ହେଇଯାଇଛି।
ସାର୍, ଏତେ ସବୁ ସମସ୍ୟା ଥାଇକି ବି ଏବେ ଜଣେ ଆଗ ଧାଡ଼ିର ସୁପରଷ୍ଟାର ଶାସକ ଦଳରେ ଯାଇ ଏବେ ଏବେ ପ୍ରଚାର ପ୍ରସାର କରୁଛନ୍ତି, ଏଇଟା କେମିତି ସମ୍ଭବ ହେଇପାରୁଛି ସାର୍?
କାହିଁକି ସେ ଆସିଲେ କହୁନୁ?
କାହିଁକି ସାର୍?
ଆରେ କେତେ ଥିଲେ ଷ୍ଟାର ସବୁ ଛାଡ଼ିଲେ ଘର, କେତେ ଥିଲେ ଷ୍ଟାର ସବୁ ଛାଡ଼ିଲେ ଘର, କେତେ ଥିଲେ ଷ୍ଟାର। ଷ୍ଟାର ନଥାଇ କେମିତି ହୋଇବ, ଷ୍ଟାର ନଥାଇ କେମିତି ହୋଇବ? ଆରେ ଏମାନଙ୍କ କହ ଷ୍ଟାର ପ୍ରଚାର, କେତେ ଥିଲେ ଷ୍ଟାର ସବୁ ଛାଡ଼ିଲେ ଘର, କେତେ ଥିଲେ ଷ୍ଟାର।
କେତେ ଆଶା ନେଇ ଯାଇଥିଲି ମୁଁ ସାରଙ୍କ ନିବାସ। ଭାବିଥିଲି ସାର୍ ହାତ ଠାରି ଡାକିବେ, ଆସ ଆସ, ପାଖରେ ଟିକେ ବସ, କ'ଣ ସମସ୍ୟା ସବୁ କୁହ ବସିଛ। ହେଲେ କିଛି ଲାଭ ହେଲାନି ସାର୍। ସେଠୁ ନିରାଶ ହେଇ ମୁଁ ଫେରି ଆସିଲି ସାର୍। ସବୁଦିନ ପାଇଁ ମୁଁ ସେଠୁ ନିରାଶ ହେଇ ଫେରି ଆସିଲି। ଆଉ ସେଇଠୁ ନିଷ୍ପତ୍ତି ନେଲି, ମୋ ମଞ୍ଚ ଭଲ ତ ମୁଁ ଭଲ, ମୋ ଅଭିନୟ ଭଲ ତ ମୁଁ ଭଲ, ମୋ ନାଟକ ଭଲ ତ ମୁଁ ଭଲ। ଦରକାର ନାହିଁ ମୋର ସେ ରାଜନୀତି, ଦରକାର ନାହିଁ ହବା ମୋର ରାଜନେତା। ମୁଁ ସବୁଦିନ ହେଇକି ବଞ୍ଚିବି ଗୋଟେ ଭଲ ଅଭିନେତା।
ଆରେ କିଏ କହିଲା ତୁ ନୁହଁ ହିରୋ? ତୁ ପରା ଆମ ପାଇଁ ସୁପରଷ୍ଟାର।
ସାର୍।